ତେବେ ଆଜି ଅର୍ଥାତ୍ ମେ 15 ତାରିଖ ଗୁରୁବାର ଦିନର ପାଣିପାଗ ଅପଡେଟ୍ ଆସିଯାଇଛି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସମୁଦାୟ 19ଟି ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ହେବ, ଅର୍ଥାତ୍ ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ହେବ, ତା ସହିତ ଝଡ଼ ପବନ ମଧ୍ୟ ବହିବ। ଆଉ ସବୁଠାରୁ ବଡ଼ ଖବର ଦେଇଛି ପାଣିପାଗ ବିଭାଗ କି ଚଳିତ ମାସ 23 ତାରିଖରୁ ଏକ ବାତ୍ୟା ଆସିବା ନେଇ କୁହାଯାଉଥିବା ବେଳେ ଯାହାର ନାମ ଶକ୍ତି ରଖାଯାଇଥିଲା। ତେବେ ଏହି ବାତ୍ୟା ଶକ୍ତି କେତେ ସତ, କେତେ ମିଛ, ଏ ସତରେ ବାତ୍ୟା ଆସିବ କି ନାହିଁ, ଏନେଇ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ସୂଚନା ଜାରି କରିଛି। ତେବେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି କେଉଁ କେଉଁ 19ଟି ଜିଲ୍ଲାରେ କାଳବୈଶାଖୀ ହେବ, ତା ସହିତ ବାତ୍ୟା ଶକ୍ତିକୁ ନେଇ କ'ଣ ଅପଡେଟ୍ ଦେଇଛି ଭାରତୀୟ ପାଣିପାଗ ବିଭାଗ, ଏନେଇ ସଠିକ୍ ତଥ୍ୟଟି ଜାଣିପାରିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଥିଲେ, ଆମ ଚ୍ୟାନେଲ କଭରେଜ ଓଡ଼ିଆକୁ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ, ପ୍ରତିଦିନ ପରି ପାଣିପାଗ ସମ୍ବନ୍ଧରେ ସମସ୍ତ ଅପଡେଟ୍ ତଥ୍ୟ ଯେପରି ସଠିକ୍ ସମୟରେ ଜାଣିପାରିବେ। ତେବେ ମେ ମାସରେ ପୁଣି ବାତ୍ୟା ହେବା ନେଇ ଚର୍ଚ୍ଚା ହେଉଥିଲା। ଚଳିତ ମାସ 23 ତାରିଖରୁ ବାତ୍ୟା ଶକ୍ତି ଓଡ଼ିଶା ଉପକୂଳ ଛୁଇଁବା ନେଇ ଖୁବ୍ ଚର୍ଚ୍ଚା ମଧ୍ୟ ଚାଲିଛି ଗଣମାଧ୍ୟମରେ କି ଏହି ବାତ୍ୟା ଚଳିତ ମାସ 23 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁବ ବୋଲି। ତେବେ ଏହାରି ମଧ୍ୟରେ ଭାରତୀୟ ପାଣିପାଗ ବିଭାଗ ଏହି ବାତ୍ୟା ଖବରକୁ ଖଣ୍ଡନ କରିଛି ଏବଂ ଏବେ ବାତ୍ୟାର ସୂଚନା ନଥିବା ବିଭାଗ ସ୍ପଷ୍ଟ କରିଛି। ମେ 23 ତାରିଖରୁ 28 ତାରିଖ ମଧ୍ୟରେ ବାତ୍ୟା ଶକ୍ତି ହେବା ନେଇ କେତେକ ଗଣମାଧ୍ୟମରେ ପ୍ରଚାରିତ ଖବରକୁ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଦୃଢ଼ ଭାବରେ ଖଣ୍ଡନ କରିଛି। ତେବେ ବର୍ତ୍ତମାନ ଜାଣି ନିଅନ୍ତୁ, ଆଜି ଅର୍ଥାତ୍ ମେ 15 ତାରିଖ ଗୁରୁବାର ଦିନ ସନ୍ଧ୍ୟା ପର୍ଯ୍ୟନ୍ତ କେଉଁ କେଉଁ 19ଟି ଜିଲ୍ଲାକୁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି, ଯେଉଁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ହେବ, ଅର୍ଥାତ୍ ବର୍ଷା ହେବ, ବିଜୁଳି ହେବ, ଘଡ଼ଘଡ଼ି, ତା ସହିତ ପବନ ମଧ୍ୟ 40ରୁ 50 କିଲୋମିଟର ଯାଏଁ ବହିବ ବୋଲି କୁହାଯାଇଛି। ତେବେ ସେ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର।